ଓଡ଼ିଶାକୁ 30,595 କୋଟିର ନିବେଶ ଆସିବ। ଓଡ଼ିଶାରେ ନିବେଶ ବୃଦ୍ଧି ତଥା ନୂତନ ଶିଳ୍ପ ସ୍ଥାପନ ପାଇଁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ 25ଟି କମ୍ପାନୀ ସହିତ ଆଲୋଚନା କରି 30,595 କୋଟି ଟଙ୍କାର ନିବେଶ ପ୍ରସ୍ତାବ ହାସଲ କରିଛନ୍ତି। ଏଥିଯୋଗୁଁ ରାଜ୍ୟରେ ମୋଟ 48,390 ନିଯୁକ୍ତି ସୃଷ୍ଟି ହେବ। ତେବେ ରାଜ୍ୟ ସରକାର 14ଟି କମ୍ପାନୀଠାରୁ 30,000 କୋଟି ଟଙ୍କାର ନିବେଶ ନିଶ୍ଚିତତା ପାଇଥିବା ବେଳେ ଏଥିଯୋଗୁଁ ରାଜ୍ୟରେ 21,390 କର୍ମନିଯୁକ୍ତି ସୃଷ୍ଟି ହେବ। ସେହିଭଳି ଅତିରିକ୍ତ ଭାବେ ଅନ୍ୟ 11ଟି ପ୍ରମୁଖ କମ୍ପାନୀ ସହିତ ରାଜ୍ୟ ସରକାର ଆନୁଷ୍ଠାନିକ ଭାବେ 27,595 କୋଟି ଟଙ୍କାର ନିବେଶ ବୁଝାମଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 27,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଚାରିଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇ ନୋଏଡାସ୍ଥିତ HCL technology campus ବୁଲି ଦେଖିଛନ୍ତି। ଓଡ଼ିଶାକୁ IT O ITS ସେକ୍ଟରରେ ପୁଞ୍ଜିନିବେଶରେ ପ୍ରମୁଖ ସ୍ଥଳ ଭାବେ ସଶକ୍ତ କରିବା ଲକ୍ଷ୍ୟରେ ମୋହନ ମାଝୀ ଏହି ଗସ୍ତ କରିଛନ୍ତି। HCLର ଲିଡରସିପ୍ଙ୍କ ସହିତ ଆଲୋଚନା କାଳରେ ଆଡଭାନ୍ସ ଟେକ୍ନୋଲୋଜି ଡେଭଲପମେଣ୍ଟରେ ସୁଯୋଗ ଓ ବହୁ ନିଯୁକ୍ତି ସୃଷ୍ଟି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ ରାଜ୍ୟ ସରକାରଙ୍କ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ତେବେ ରାଜ୍ୟରେ ଅର୍ଥନୈତିକ ବିକାଶ ପାଇଁ ରଣନୀତିକ ପ୍ରୋତ୍ସାହନ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି। HCL କର୍ତ୍ତୃପକ୍ଷଙ୍କୁ ଓଡ଼ିଶା ଆସି ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ କାଳରେ କେତେକ ଗୁରୁତ୍ୱପୂର୍ଣ୍ଣ MOU ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। IOCL, ISPRL, Petronet LNG ସହିତ ବୁଝାମଣା ହୋଇଛି। ତେବେ ସବୁ ବହୁ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆମର ଇଏ ସେକେଣ୍ଡ ଟାଇମ୍ ରୋଡ଼ ଶୋ ପାଇଁ ଆମେ ଦିଲ୍ଲୀ ଆସିଛୁ। 2 ଦିନର ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଆମର ଭିଜିଟ୍ ଥିଲା HCL ଟେକ୍କୁ ଦେଖିବା ପାଇଁ। ଆଜି ପୁରା କ୍ୟାମ୍ପସ୍ ଆମେ ଦେଖିଲୁ ଏବଂ ତାଙ୍କର ସହିତ ଆଲୋଚନା କଲୁ ଏବଂ ଭିଜିଟ୍ କରିସାରିଲା ପରେ ଆମେ ତାଙ୍କୁ ଆମନ୍ତ୍ରିତ କରିଛୁ ଭୁବନେଶ୍ୱର ଯିବା ପାଇଁ ଏବଂ ପୁରୀ ଆସିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱରକୁ ନିମନ୍ତ୍ରଣ କରିଛୁ। ସେ ଆସିବେ ଏବଂ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ ଯେ HCL ଟେକ୍ର ଗୋଟେ କ୍ୟାମ୍ପସ୍ ଭୁବନେଶ୍ୱରରେ କରିବା ପାଇଁ ଏବଂ ତା ସହିତ ମଧ୍ୟ ଗୋଟେ ୟୁନିଭର୍ସିଟି କରିବା ପାଇଁ। ସେ ବହୁତ ଖୁସି ଅଛନ୍ତି ଏବଂ ସେ ଆସିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଏ ଯେଉଁ HCL take Odisha ଆସିବ ଏବଂ ଖୁବ୍ ଶୀଘ୍ର ଆସିଲା ପରେ ତାଙ୍କର ସହିତ ତାର ପରବର୍ତ୍ତୀ ପ୍ରୋଗ୍ରେସ୍ କେମିତି ହେବ ଏବଂ ସେ କେମିତି ଏଠି ଇନଭେଷ୍ଟମେଣ୍ଟ କରିବେ, ଇନଷ୍ଟିଚ୍ୟୁଟ୍ ଖୋଲିବେ, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆଲୋଚନା ହେବ।